ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ ଆସିଛି। ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କିଛି ଛାତ୍ର ନିବାସୀରେ ବା ଗର୍ଲସ ହଷ୍ଟେଲରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ମହିଳା ୱାର୍ଡ଼େନ୍ ପୋଷ୍ଟ ବାହାରିଛି। ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସମଗ୍ର ମୟୂରଭଞ୍ଜ ବାରିପଦା ଅଞ୍ଚଳରେ ଅଛି। ତ କିଛି ପୋଷ୍ଟ ବାହାରିଛି, ୱାର୍ଡ଼େନ୍ ପୋଷ୍ଟ ବାହାରିଛି। କେମିତି ଆପଣ ଆପ୍ଲାଏ କରିବାର, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସମଗ୍ର ଜିଲ୍ଲା ମୟୂରଭଞ୍ଜ ବାରିପଦାରେ ଜିଲ୍ଲାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ 100 ସିଟ୍ ଥିବା ଗର୍ଲସ ହଷ୍ଟେଲରେ ୱାର୍ଡ଼େନ୍ ପୋଷ୍ଟ ବାହାରିଛି। ତ ଲାଷ୍ଟ ଡେଟ୍ ହେଉଛି ୟାର ଫେବୃଆରୀ ମାସ 28 ତାରିଖ ଲାଷ୍ଟ ଡେଟ୍। ଆପଣ ଅଫଲାଇନ୍ ହିଁ ଆପ୍ଲାଏ କରିପାରିବେ। ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟରେ ଆପ୍ଲାଏ କରିପାରିବେ। ଡିଟେଲ୍ ଆମେ ଡିସ୍କସନ୍ କରିବା ଏଇଠି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ mayurbhanj.nic.in କିମ୍ବା www.osepa.odisha.gov.inରେ ଯାଇକି ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଜାଣିପାରିବେ। ଇଏ ଦେଖନ୍ତୁ, ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର ହଷ୍ଟେଲ ୱାଇଜ୍ ପୋଷ୍ଟ ବାହାରିଛି। ବ୍ଲକ୍ ୱାଇଜ୍ ଅଲଗା ଅଲଗା ବ୍ଲକ୍ରେ ଅଲଗା ଅଲଗା ହଷ୍ଟେଲ ଅଛି, ସେଇଠି ଆପଣଙ୍କ ପୋଷ୍ଟ ବାହାରିଛି। ଆଉ ଯଦି ଦେଖିବା, ଇଏ ହେଉଛି ନେମ୍ ଅଫ୍ the hostel, କେଉଁ ବ୍ଲକ୍ ଆଉ ତାର ଆଡ୍ରେସ୍ କ'ଣ, କେତୋଟି ପୋଷ୍ଟ ଅଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁରୁଡ଼ବସା ବେତନଟି ବ୍ଲକରେ ଆପଣଙ୍କର ଗୋଟିଏ ପୋଷ୍ଟ ବାହାରିଛି। ଇଏ ହେଉଛି ଆଡ୍ରେସ୍। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଲକ୍ଷ୍ମଣ ସାହି ଖୁଣ୍ଟା ବ୍ଲକ୍ ଅଣ୍ଡରରେ ଆସି ଗୋଟିଏ ୱାର୍ଡ଼େନର ଦରକାର। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମୋରଡ଼ା, ମୋରଡ଼ା ବ୍ଲକ୍ ଅଣ୍ଡରରେ ଗୋଟିଏ ୱାର୍ଡ଼େନର ଭାକେନ୍ସି ଅଛି। ଦେନ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମହୁଲିଆ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବଡ଼ସାହି, ଟିଙ୍ଗିରିଆ, ସବୁ ବ୍ଲକରେ ଗୋଟିଏ ଗୋଟିଏ ଲେଖାଏଁ ୱାର୍ଡ଼େନ୍, ସବୁ ହଷ୍ଟେଲ ଗୋଟିଏ ଲେଖାଏଁ ୱାର୍ଡ଼େନ୍ ଅଛି, ପୋଷ୍ଟ ଅଛି। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାମିରଡିହା, ଏଇଥିରେ ଗୋଟିଏ ୱାର୍ଡ଼େନ୍ ପୋଷ୍ଟ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଟିଟିଆ, ଏଥିରେ ମଧ୍ୟ ଗୋଟିଏ ୱାର୍ଡ଼େନ୍ ପୋଷ୍ଟ। ତ ଏଇସବୁ ୱାର୍ଡ଼େନ୍ ପୋଷ୍ଟ ଗୋଟେ ଗୋଟେ ବାହାରିଛି। ଟୋଟାଲ୍ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର 10ଟି ବ୍ଲକ୍ ଅଣ୍ଡରରେ ୱାର୍ଡ଼େନ୍ ପୋଷ୍ଟ ବାହାରିଛି। 10ଟି ବ୍ଲକ୍ରେ 10ଟି ହଷ୍ଟେଲରେ ପୋଷ୍ଟ ବାହାରିଛି। ଏ ହେଉଛି ତାର ଆଡ୍ରେସ୍ ଡିଟେଲ୍। ଆପଣ ଅଧିକା ଇନଫର୍ମେସନ୍ ପାଇଁ ଆପଣ ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି ଏଇ ପିଡିଏଫ୍, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ଆଉ କ୍ୱାଲିଫିକେସନ୍ ଯଦି କଥା ହେବ, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଯାହା କିଛି ଅଛନ୍ତି, କ୍ୟାଣ୍ଡିଡେଟ୍ ସ୍ୱୀକୃତି ପ୍ରାପ୍ତ ବିଶ୍ୱବିଦ୍ୟାଳୟର ବିଏ କିମ୍ବା ବିଏସ୍ସି କରିଥିବା ଦରକାର। ମାନେ କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ କରିଥିବା ଦରକାର। ବିଏ କିମ୍ବା ବିଏସ୍ସି କରିଥିଲେ ସେ ଏଲିଜିବୁଲ୍ ହେଇପାରିବେ। ଏଜ୍ ଯଦି କଥା ହେବେ, ଏଜ୍ ହେଉଛି 30ରୁ 60 ବର୍ଷ ଭିତରେ ହେଲେ ସେ ଏଲିଜିବୁଲ୍ ହେଇପାରିବେ। ତାଙ୍କର ଏକ୍ସପିରିଏନ୍ସ ଯଦି କଥା ହେବା, ଦେଖନ୍ତୁ, ମିନିମମ୍ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଛାତ୍ରାବାସ କିମ୍ବା ଛାତ୍ରୀ ନିବାସ, ଗର୍ଲସ ହଷ୍ଟେଲ କିମ୍ବା ବଏଜ୍ ହଷ୍ଟେଲରେ ତାଙ୍କର ମିନିମମ୍ 2 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର, ଦେନ୍ ସେ ଏଲିଜିବୁଲ୍ ହେଇପାରିବେ। ଯଦି ସେ ଲୋକାଲ୍ ଅଛନ୍ତି, ସ୍ଥାନୀୟ ପ୍ରାର୍ଥୀ ଅଛନ୍ତି, ଦେନ୍ ତାଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ରିଟାୟାର୍ଡ଼ ଶିକ୍ଷୟିତ୍ରୀ ଯଦି ଅଛନ୍ତି, ଯଦି ରିଟାୟାର୍ଡ଼ ଶିକ୍ଷୟିତ୍ରୀ ଅଛନ୍ତି, ସେ ଯଦି ଶାରୀରିକ ମାନସିକ ସ୍ତରରେ ସୁସ୍ଥ ଅଛନ୍ତି, ଅପ୍ ଟୁ 62ର ଯଦି ସେ କମ୍ ଥିବ ତାଙ୍କ ବୟସ, ସେ ମଧ୍ୟ ଏଲିଜିବୁଲ୍ ହେଇପାରିବେ। ସାଲେରୀ କଥା ଯଦି ହେବ, ସାଲେରୀ 21,175 ସାଲେରୀ ମାସକୁ ଦିଆଯିବ। ସେଥିରେ ମଧ୍ୟ ଇପିଏଫ୍ ଯାହା ଅଛି କାଉଣ୍ଟ ମଧ୍ୟ ସେଇଠି କରାଯାଉଛି। ଆପଣଙ୍କୁ ଆପ୍ଲିକେସନକୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଥ୍ରୋରେ ଆପଣଙ୍କୁ 28 ତାରିଖ ଫେବୃଆରୀ ମାସ ପୂର୍ବରୁ ଆପଣଙ୍କୁ ସେଣ୍ଡ କରିବାର ଅଛି। 5ଟା ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ତା ପୂର୍ବରୁ ଯଦି ଆପଣ ଆପ୍ଲିକେସନ୍ ସେଣ୍ଡ କରୁଛନ୍ତି, ଦେନ୍ ତାଙ୍କୁ କନସିଡର କରାଯିବ, ଅଦରୱାଇଜ୍ ତାକୁ କନସିଡର କରାଯିବ ନାହିଁ। ଯଦି କୌଣସି ପ୍ରାର୍ଥୀ ଲୋକାଲ୍ ଅଛନ୍ତି, ଦେନ୍ ତାଙ୍କୁ ପ୍ରଥମେ କନସିଡର କରାଯିବ, ଅଦରୱାଇଜ୍ ଅଲଗା ବ୍ଲକର କ୍ୟାଣ୍ଡିଡେଟ୍କୁ କନସିଡର କରାଯିବ। 10ଟା ବ୍ଲକ୍ ଅଣ୍ଡରରେ ଯଦି କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ ହିଁ କନସିଡର କରାଯିବ। ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏଇଠି ଆପଣଙ୍କ କେଉଁ ଆଦର୍ଶ ବିଦ୍ୟାଳୟ ହଷ୍ଟେଲରେ ଆପଣ ଆପ୍ଲାଏ କରିବାକୁ ଚେଷ୍ଟା କରୁଛନ୍ତି ୱାର୍ଡ଼େନର ହିସାବରେ, ଆପଣ ଏଇଠି ଡିଟେଲ୍ ନାଁ, ଗାଁ, ଠିକଣା, ନିଜର ଫଟୋଗ୍ରାଫ୍ସ, ନିଜର ଡିଟେଲ୍ସ, ଆଡ୍ରେସ୍, କ୍ୱାଲିଫିକେସନ୍ ଯାହା କିଛି ଅଛି, ତାକୁ ଆପଣ ଫିଲ୍ଅପ୍ କରନ୍ତୁ। ତା ସହିତ supporting document, self attested supporting document attach କରନ୍ତୁ। ଆଟାଚ୍ କରି ଆପଣଙ୍କୁ ଏନଭଲପ୍ ଭିତରେ ଆପଣଙ୍କୁ ଡକୁମେଣ୍ଟ ରଖିକି ଆପଣଙ୍କୁ ସେଣ୍ଡ କରିବାର ଅଛି। ଯେମିତି ମୁଁ କହିଲି, ୟାକୁ ଅଫଲାଇନ୍ ଆପଣ ସେଣ୍ଡ କରିପାରିବେ। ଇଏ ହେଉଛି ତାର ଆଡ୍ରେସ୍। ଯେଉଁ ଆଦର୍ଶ ବିଦ୍ୟାଳୟର ବାଳିକା ଛାତ୍ର ନିବାସରେ ଆପଣ ଆଜ୍ ୱାର୍ଡ଼େନର ହିସାବରେ ଆପ୍ଲାଏ କରିବାକୁ ଚେଷ୍ଟା କରୁଛନ୍ତି, ଇଏ ହେଉଛି ଆଡ୍ରେସ୍ ଆପଣଙ୍କୁ ପର୍ଟିକୁଲାର ସେଣ୍ଡ କରିବାର ଅଛି। ସପୋଜ୍ ଆପଣ ଯଦି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁରୁଡ଼ବସା ଆଦର୍ଶ ବିଦ୍ୟାଳୟରେ ୱାର୍ଡ଼େନର ହିସାବରେ ଆପ୍ଲାଏ କରିବାକୁ ଚେଷ୍ଟା କରୁଛନ୍ତି, ଦେନ୍ ଆପଣ ଏଇ ଆଡ୍ରେସ୍କୁ ସେଣ୍ଡ କରନ୍ତୁ। ଆପଣଙ୍କର ଏନଭଲପ୍ ଉପରେ ଲେଖିବେ ସା ଗୁରୁଡ଼ବସା, ପୋଷ୍ଟ ତାରାକୋଟି, ଜିଲ୍ଲା ମୟୂରଭଞ୍ଜ, ପିନ୍ 757100। ଏଇ ଆଡ୍ରେସ୍ରେ ଲେଖିକି ଆପଣଙ୍କୁ ସେଣ୍ଡ କରିବାର ଅଛି। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟ ସେଣ୍ଡ କରିପାରିବେ। ତ ପର୍ଟିକୁଲାର ସବୁ ବ୍ଲକର ଅଲଗା ଅଲଗା ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍କୁ ଆପଣଙ୍କୁ ସେଣ୍ଡ କରିବାର ଅଛି। ଲାଷ୍ଟ ଡେଟ୍ ଆପଣଙ୍କର ଫେବୃଆରୀ ମାସ 28 ତାରିଖ ରହୁଛି। 5ଟା ପୂର୍ବରୁ ଆପଣଙ୍କୁ ସେଣ୍ଡ କରିବାର ଅଛି। 5ଟା ପରେ ଯଦି ଆପ୍ଲିକେସନ୍ ରିସିଭ୍ ହେଉଛି, ଦେନ୍ ତାକୁ କ୍ୟାନସଲ୍ କରିଦିଆଯିବ। ଅଧିକ ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ www.mayurbhanj.nic.in କିମ୍ବା osepa.odisha.gov.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ୱାର୍ଡ଼େନର ପୋଷ୍ଟ ବାହାରିଛି ବିଭିନ୍ନ ପ୍ରକାର ବ୍ଲକରେ। 5 10ଟି ବ୍ଲକ୍ ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। 10ଟି ବ୍ଲକରେ ଗୋଟିଏ ଗୋଟିଏ ଲେଖା ୱାର୍ଡ଼େନର ପୋଷ୍ଟ ବାହାରିଛି। ଆପଣ ଆପ୍ଲାଏ କରିପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। କିଛି ଯଦି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇସାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।